All Odisha Inclusive Education Volunteer Association ସଭାପତି।
ପ୍ରତାପ ବାବୁ, କ'ଣ କହିବେ? ୟା ପୂର୍ବରୁ ମଧ୍ୟ ଆପଣ ପ୍ରେସ ମିଟ୍ କରୁଥିଲେ। ତାହେଲେ କ'ଣ ରହିଛି, ଯେହେତୁ ଆପଣ ଜଷ୍ଟିଫାଇ ପାଇବାକୁ ଯୋଗ୍ୟ, କିନ୍ତୁ କ'ଣ ପାଇଁ?
ଦୀର୍ଘ 13 ବର୍ଷ ହେବ ଆମକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେଇ ଆମମାନଙ୍କୁ ତଥା ଆମ ପରିବାରକୁ ବର୍ତ୍ତମାନ ସମାଜର ମୁଖ୍ୟ ସ୍ରୋତରେ ଗୋଟିଏ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଇଛି। ଆମେ ନା 4760 ଟଙ୍କା ପାରିତୋଷିକରେ ଚଳିପାରୁଛୁ, ନା ଆମ ପିଲାମାନଙ୍କୁ ପାଠ ପଢ଼ାଇ ପାରୁଛୁ, ନା ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁଛୁ। ତେଣୁ ଏସବୁ ସମସ୍ୟାର ସମାଧାନ ନିମନ୍ତେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମୁଖ୍ୟ ଶାସନ ସଚିବ ମହୋଦୟ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଏବଂ ସଚିବ ମହୋଦୟଙ୍କୁ ଏମିତି କୌଣସି ଗ୍ରିଭାନ୍ସ ନାହିଁ ଯେଉଁଥିରେ କି ଆମେ ଅବଗତ ନ କରିଛୁ। ସାର୍, ଆମେ ସମସ୍ତେ ହେଉଛୁ 1111 ଜଣ ଭିନ୍ନକ୍ଷମ ନିଜେ ଏବଂ ଆମେ 6ରୁ 14 ବର୍ଷର ଓଡ଼ିଶାର ଯେତେ ଭିନ୍ନକ୍ଷମ ପିଲାମାନେ ଅଛନ୍ତି, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସେମାନଙ୍କୁ ହୋମ୍ ବେସ୍ ଏଜୁକେସନ୍ ଦେବା ଏବଂ ବିଦ୍ୟାଳୟରେ ଶିକ୍ଷାଦାନ କରିବା, ଏ ହେଉଛି ଆମମାନଙ୍କର କାମ। ଏବଂ ଆମେ ଭିନ୍ନକ୍ଷମ ହୋଇ ମଧ୍ୟ ସରକାର ଆମକୁ ପ୍ରତ୍ୟେକ 4ରୁ 5ଟା ପଞ୍ଚାୟତରେ ଯେତେ ସ୍କୁଲ ଅଛି, ସବୁଥିରେ ଆମେମାନେ କାମ କରିବାକୁ ବାଧ୍ୟ। କିନ୍ତୁ ଏତେ ଯଥେଷ୍ଟ କମ୍ ଦରମାରେ ଆମେ ଚଳିବୁ କେମିତି? ଆମ ପରିବାର ଚଳିବ କେମିତି? ଆମ ପିଲାମାନେ ପାଠ ପଢ଼ିବେ କେମିତି? ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବୁ କେମିତି? ଏସବୁ ଦିଗକୁ ନେଇ ଆମେ ବାରମ୍ବାର ସରକାରଙ୍କୁ ଆମେ ଜଣାଇଛୁ ଏବଂ ଆମମାନଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ସ୍ଥାୟିତ୍ୱ କରିବା ଏବଂ ଆମର ସମସ୍ତ ସରକାରୀ କର୍ମଚାରୀଙ୍କ ଭଳି ଆମକୁ ସମାନ ଦରମା ଦେବା ଏବଂ ଗୋଟିଏ ଦିନର ଛଟେଇକୁ ବନ୍ଦ କରିବା, ଏସବୁ ବିଷୟ ଆମେ ଗ୍ରିଭାନ୍ସ ଜଣେଇଛୁ ଏବଂ ଆପଣମାନଙ୍କ ମଧ୍ୟରେ ମଧ୍ୟ ଜଣେଇଛୁ। ପୁଣି ଆଜି ସମୟ ଆସିଛି, ସରକାର ଏ କଥାକୁ ଶୁଣିଲେ ନାହିଁ। ତେଣୁ ଆଜି ଆପଣମାନଙ୍କ ଜରିଆରେ ପୁନର୍ବାର ସରକାରଙ୍କୁ ଜଣାଇ ଦେଉଛୁ, ଯଦି ସରକାର ଏହାର ସୁବିଚାର ନ କରନ୍ତି, ତେବେ ଆଗାମୀ 11 ତାରିଖ ଦିନ ଓଡ଼ିଶାର ସମସ୍ତ 1111 ଜଣ ଭିନ୍ନକ୍ଷମ ଆଇବି ରାଜରାସ୍ତାରେ ବିକ୍ଷୋଭ ଏବଂ ଧାରଣା ଦେବେ।